କେନ୍ଦୁଝର ପୋଖରୀରୁ କାର ସହିତ ମୃତଦେହ ଉଦ୍ଧାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ସଦର ଥାନା ଜାମୁଡିହା ନିକଟରେ NH 49ରେ କେନ୍ଦୁଝର ଆଡ଼କୁ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାକଡ଼ ପୋଖରୀରେ ବୁଡ଼ି ଯାଇଥିବା କାରକୁ ଉଦ୍ଧାର ବେଳେ ଭିତରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ପାଖରେ ଥିବା ପରିଚୟ ପତ୍ରରୁ ତାଙ୍କ ନାମ ସନ୍ତୋଷ କୁମାର ପଣ୍ଡା ବୋଲି ଜଣାପଡ଼ିଛି। ପୋଖରୀରେ ଆଉ କେହି ବୁଡ଼ିଥିବା ସନ୍ଦେହ କରି ଦମକଳ ବାହିନୀ ଖୋଜାଖୋଜି କରୁଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, KD news Odia.
ଆଉ ମତେ ଆସିତେ ପଇଲା ଏତେ ଦୂରରୁ ଖାଲିଟା। କୋଉ ସ୍କୁଲ? ଜଣେ।